ମୌଳିକ ସୁବିଧା ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି। ହେଲେ ଆମ ରାଜ୍ୟରେ ଏମିତି ଅଞ୍ଚଳ ବି ଅଛି ଯେଉଁଠି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକେ ନଳକୂଅ ଦେଖିନାହାନ୍ତି କି ବିଶୁଦ୍ଧ ପାନୀୟ କ'ଣ ସେ କଥା ଜାଣିନାହାନ୍ତି। ଲୋକେ ଖୋଲା କୂଅର ଏବଂ ଝରଣାର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ବୌଦ୍ଧ ହରଭଙ୍ଗାରୁ ଦେଖିବା ଆମର ଏ ରିପୋର୍ଟ।
ଲୋକେ ନଳକୂପ ଦେଖିନାହାନ୍ତି ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ସତ, ହେଲେ ବୌଦ୍ଧ ହରଭଙ୍ଗାରେ ଏମିତି ଅଞ୍ଚଳ ରହିଛି ଯେଉଁଠି ନଳକୂପ ତ ଲୋକେ ଦେଖିନାହାନ୍ତି, ତା ଛଡ଼ା ବିଶୁଦ୍ଧ ପିଇବା ପାଣି ମୁନ୍ଦେ ପାଇବା ସ୍ୱପ୍ନ ପାଲଟି ଯାଇଛି। ଜଙ୍ଗଲିଆ ରାସ୍ତାରେ 9 କିଲୋମିଟର ଗଲେ ପଡ଼େ କଣ୍ଡରା, କାଚପାଜୁ, ବାଙ୍କପାଜୁ, ସୁଲୁକେଟି ଓ କଣ୍ଡପାଜୁ ଗାଁ। ଉଦ୍ବେଗର ବିଷୟ ହେଉଛି ଏହି 5 ଖଣ୍ଡ ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ। ଲୋକେ ଖୋଲା କୂଅର ଗୋଳିଆ ପାଣି ଏବଂ ଶିଉଳି ଭାସୁଥିବା ପାଣି ପିଇବାକୁ ବାଧ୍ୟ, ନହେଲେ ପାହାଡ଼ି ଝରଣା ଭରସା। ଦୂଷିତ ପାଣି ପିଇ ରୋଗରେ ବି ପଡୁଛନ୍ତି। ହେଲେ ଗୁହାରି ଶୁଣିବ କିଏ?
ନଳକୂଅ ନାହିଁ, ଆଉ ଖାଇବା ପାଣି ବହୁତ ଅସୁବିଧାରେ ଆମେ ଖାଉଛୁ। ଆଉ ଏ ପାଣି ବି ଶୁଖି ଯାଉଛି ଖରା ଦିନରେ, ବହୁତ ଅସୁବିଧା ହେଉଛୁ। ଆଉ ଗାଁରେ ନଳକୂଅ ଗୋଟେ କରିଦିଅନ୍ତୁ, ପାଣି ସୁବିଧା ହେଲେ ସୁବିଧାରେ ଖାଇବୁ ରହିବୁ, ନହେଲେ ରୋଗ ସବୁ ହେଇଯାଉଛୁ। ଆଉ
ଆମ ଗାଁରେ ପିଇବା ପାଣିର ବହୁତ ଅସୁବିଧା ହେଉଛି, ଆଉ କୂଅରେ ବହୁତ ପୋକ ଜୋକ ପଡ଼ୁଛନ୍ତି, ପାଣି ଅପରିଷ୍କାର ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ କି ସେ ଆମ ପାଇଁ ଗୋଟେ ନଳକୂଅର ସୁବିଧା ଦିଅନ୍ତୁ। କୂଅ ପାଣି ପିଇକି ଆମେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛୁ।
ଏ ତ ଗଲା ଗାଁର କଥା। ଏ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ବି ଗୋଟିଏ ହେଲେ ନଳକୂପ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ସ୍କୁଲ ପରିସରରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯାଉଥିବା ଡିଣ୍ଡିମ ପିଟାଯାଉଛି। ହେଲେ ଏଠିକାର ଚିତ୍ର ସବୁ ଅବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ନିତିଦିନିଆ ରାସ୍ତା ଖଣ୍ଡେ ନଥିବାରୁ ନଳକୂପ ଖୋଳିବା ପାଇଁ ଗାଡ଼ି ଯାଇପାରୁନଥିବା ଜଣାପଡ଼ିଛି।
କୂଅରୁ ଆମେ ପାଣି କାଢ଼ିକି ପିଉଛୁ। ଏଇଠି ପୋକ, ମାଛି, ବେଙ୍ଗ, ସାପ ସବୁ ହୋଇଥାଉଛି। ସେଇଠୁ ପାଣି ପିଇକି କେତେ ରୋଗ ମଧ୍ୟ ହେଇଯାଉଛି, କାହାକୁ ଝାଡ଼ା ବାନ୍ତି। ଖରାଦିନରେ ପାଣି ମଧ୍ୟ ଶୁଖି ଯାଉଛି। ସେଇ ବିଲ ମଝିରୁ ପାଣି ଆଣିକି ପିଉଛୁ ଆମେ। ଆହୁରି ଏଇ କୂଅକୁ ନିର୍ଭର କରି ଚଳୁଛୁ। ସରକାର କିଛି ଯଦି ପାଣି ପିଇବା ପାଣିର କିଛି ସୁବିଧା କରନ୍ତେ ତାହେଲେ ଭଲ ହୁଅନ୍ତା ଆହୁରି।
ସେଗୁଡ଼ିକ ଆଉଥରେ ଆମେ ତାପରେ ଦୃଷ୍ଟି ଦେବୁ, ଦରକାର ପଡ଼ିଲେ ଟ୍ୟାଙ୍କର ନେଇ ପାଣି ସେଠି ଯୋଗେଇବୁ। ଆଉ ଟ୍ୟୁବୱେଲ୍ ଯେଉଁ ଯେଉଁ ଜାଗାରେ ହେଇପାରିବ, କେତେ ଜାଗାରେ ପାଣିର ସୋର୍ସ ନାହିଁ, ତେଣୁ ଟ୍ୟୁବୱେଲ୍ ହେଇପାରୁନି। ଆଉ ଯଦି ସେ ପାଣିର ସୋର୍ସ ଆଭେଲେବୁଲ୍ ଥିବ, ମୁଁ ଇଞ୍ଜିନିୟର ଆଡମିନିଷ୍ଟ୍ରେସନକୁ ଇନଷ୍ଟ୍ରକ୍ସନ୍ ଦେବି। ଆଉ ଯଦି ସେଠି ହେଇପାରିବ, ଟ୍ୟୁବୱେଲ୍ ବି ଖୋଲିଦେବୁ, କିଛି ଅସୁବିଧା ନାହିଁ।
ନା ଭଲ ରାସ୍ତାଟିଏ ଅଛି, ନା ବିଶୁଦ୍ଧ ପାଣି ମୁନ୍ଦେ ପିଇବାକୁ ମିଳୁଛି ଲୋକଙ୍କୁ। ମୌଳିକ ସୁବିଧା, ବିକାଶ ଏଠି କାଗଜ କଲମରେ ଚାଲିଛି ଯାହା। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।